ଶୋଏବ ଅଖ୍ତର କୋହଲିଙ୍କୁ ନେଇ ଦେଲେ ବଡ଼ ବୟାନ। ମୁଁ ଚାହୁଁଛି କୋହଲି ଟି-20 କ୍ରିକେଟରୁ ନିଅନ୍ତୁ ଅବସର। ଜାଣନ୍ତୁ ଶୋଏବ ଅଖ୍ତର ଏମିତି କାହିଁକି କହିଲେ। ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ଶୋଏବ ଅଖ୍ତର ଚାହୁଁଛନ୍ତି ଯେ ବିରାଟ କୋହଲି ବର୍ତ୍ତମାନ ଟି-20 ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ଉଚିତ। ସେ ବିଶ୍ୱାସ କରନ୍ତି ଯେ କ୍ରିକେଟର ଏହି କ୍ଷୁଦ୍ର ଫର୍ମାଟ ପରିବର୍ତ୍ତେ ବିରାଟ ନିଜର ଅପୂର୍ବ ସାମର୍ଥ୍ୟକୁ ଅନ୍ୟ ଫର୍ମାଟରେ ଲଗାଇବା ଉଚିତ। ଶୋଏବ ନିଜ ୟୁଟ୍ୟୁବ ଚ୍ୟାନେଲରେ କହିଛନ୍ତି ଯେ ମୁଁ ଭାବୁଛି ସେ ପାକିସ୍ତାନ ବିପକ୍ଷରେ ନିଜ କ୍ୟାରିୟରର ସର୍ବଶ୍ରେଷ୍ଠ ଇନିଂସ ଖେଳିଛନ୍ତି। ସେହିପରି ଖେଳିବାକୁ ସକ୍ଷମ ହୋଇଥିଲେ, କାରଣ ସେ ନିଜେ ବିଶ୍ୱାସ କରୁଥିଲେ ଯେ ସେ ଏହା କରିପାରିବେ। ସେ ଏକ ଧମାକା ସହିତ ପ୍ରତ୍ୟାବର୍ତ୍ତନ କରିଥିଲେ। ମୁଁ ଚାହୁଁଛି ଯେ ସେ ବର୍ତ୍ତମାନ ଟି-20 ଇଣ୍ଟରନ୍ୟାସନାଲରୁ ଅବସର ନେବା ଉଚିତ। ମୁଁ ଚାହେଁ ନାହିଁ ଯେ ସେ ନିଜର ସମସ୍ତ କ୍ଷମତାକୁ ଟି-20 କ୍ରିକେଟରେ ଲଗାନ୍ତୁ। ସେ ପାକିସ୍ତାନ ବିପକ୍ଷରେ ଯେଉଁ ପ୍ରକାର କମିଟମେଣ୍ଟ ଦେଖାଇଛନ୍ତି, ସେହିଭଳି କମିଟମେଣ୍ଟ ଦିନିକିଆରେ ଆଶ୍ଚର୍ଯ୍ୟଜନକ ପରିଣାମ ଆଣିପାରେ। ରବିବାର ଖେଳାଯାଇଥିବା ଟି-20 ବିଶ୍ୱକପ୍ 2022ରେ ପାକିସ୍ତାନ ବିପକ୍ଷରେ ବିରାଟ କୋହଲି 53ଟି ବଲ୍ରେ 82 ରନ୍ ସଂଗ୍ରହ କରିଥିଲେ। ତାଙ୍କର ଜବରଦସ୍ତ ଇନିଂସ ଯୋଗୁଁ ଭାରତୀୟ ଦଳ ଅସମ୍ଭବ ମନେ ହେଉଥିବା ମ୍ୟାଚ୍ରେ ବିଜୟ ସମ୍ଭବ କରିପାରିଥିଲା। ଶୋଏବ ଅଖ୍ତର ତାଙ୍କର ଏହି ଇନିଂସକୁ ପ୍ରଶଂସା କରିଛନ୍ତି।